ଜଗନ୍ନାଥ ଦର୍ଶନ ଏବେ ହେବ ଆହୁରି ସହଜ। ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ ଲାଗିବ ମାତ୍ର 40 ମିନିଟ୍। ଶ୍ରୀକ୍ଷେତ୍ର ପୁରୀକୁ ଆଉ ରହିବନି ଟ୍ରାଫିକ୍ ଟେନସନ୍। ନିର୍ମାଣ ହେବ ସ୍ୱତନ୍ତ୍ର ୟୁଟିଲିଟି କରିଡର। ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀକୁ ସଂଯୋଗ କରୁଥିବା 316 ନମ୍ବର ଜାତୀୟ ରାଜପଥର ହେବ ସମ୍ପ୍ରସାରଣ। ନିର୍ମାଣ ହେବ ୬ ଲେନ ବିଶିଷ୍ଟ ହାଇସ୍ପିଡ_ଇଲେଭେଟେଡ଼_କରିଡର। ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ ରୋଡ୍ ସହିତ ହେବ ୱେସାଇଡ୍ ଆମିନିଟିସ୍। 67 କିଲୋମିଟର ବିଶିଷ୍ଟ ଏହି ଜାତୀୟ ରାଜପଥକୁ 4 ଲେନ୍ରୁ ୬ ଲେନ୍ କରିବା ସହ ଉଭୟ ପଟରେ 2 ଲେନ୍ ବିଶିଷ୍ଟ ସ୍ୱତନ୍ତ୍ର ସର୍ଭିସ ଲେନ୍ ନିର୍ମାଣ ପାଇଁ ସରକାରଙ୍କ ବଡ଼ ଯୋଜନା।
ପୁରୀ ଯେଉଁ ୬ ଲେନ ରାସ୍ତା ହେଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ ୬ ଲେନ ରାସ୍ତା ହେଉ, ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ୍ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି, କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ NH ଉପରକୁ, ଯାହାଫଳରେ କି ଆକ୍ସିଡେଣ୍ଟ ପାଖାପାଖି 80% ସେଥିରେ କମିଯିବ।
ନିର୍ମାଣ ହେବାକୁ ଥିବା ରାସ୍ତାରେ ଯାତ୍ରୀଙ୍କ ସୁବିଧା ପାଇଁ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। ରାସ୍ତାରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ୱେସାଇଡ୍ ଆମିନିଟି ସୁବିଧା ରହିବ। ପୁରୀ ଓ ଭୁବନେଶ୍ୱର ଅଞ୍ଚଳ ବାତ୍ୟା ପ୍ରବଣ ହୋଇଥିବାରୁ ବିଦ୍ୟୁତ୍, ଟେଲିଫୋନ୍, ଇଣ୍ଟରନେଟ୍, ପାଣି ଓ ଗ୍ୟାସ୍ ସେବା ପାଇଁ ସ୍ୱତନ୍ତ୍ର ୟୁଟିଲିଟି କରିଡର ନିର୍ମାଣ ହେବାର ଯୋଜନା କରାଯାଇଛି। ଭବିଷ୍ୟତରେ ପୁରୀରେ ନିର୍ମାଣ ହେବାକୁ ଥିବା ବିମାନ ବନ୍ଦର, ଉପକୂଳ ରାଜପଥ, ଅନ୍ୟାନ୍ୟ ପ୍ରକଳ୍ପ ଓ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ନକ୍ସା ପ୍ରସ୍ତୁତ କରାଯାଇଛି। ଏଥିସହ ଆବଶ୍ୟକତା ଥିବା ସ୍ଥାନରେ ଏଲିଭେଟେଡ୍ କରିଡର, ଫ୍ଲାଏଓଭର ଓ ଭେହିକିଲ୍ ଅଣ୍ଡର ପାସ୍ ନିର୍ମାଣକୁ ପ୍ରାଧାନ୍ୟ ଦିଆଯିବ।
ଦୃଷ୍ଟିରୁ ରୋଡ୍ ସାଇଡ୍ ଆମେନିଟି ହେଉ କି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ହେଉ, ସେଗୁଡ଼ିକର ବି ଆମେ ତାର ସୁବିଧା ସେଠି ଉପଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ, ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି।
ପୁରୀ ଓ ଭୁବନେଶ୍ୱର ରାସ୍ତାର ବିକାଶ ନେଇ ନକ୍ସା ପ୍ରସ୍ତୁତ। ଜାତୀୟ ରାଜପଥର ସମ୍ପ୍ରସାରଣ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସରିଛି। ତେବେ କେବେ ଓ କିଭଳି ରାସ୍ତା ପ୍ରସ୍ତୁତ ହେଉଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Nandi live.